ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଆଉ ଆଜି ଗୋଟେ ଭଲ ଦିନ କହିଲେ ଭୁଲ ହେବନି। ଆଜି ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୁଁ ଜଗନ୍ନାଥ ମହାପ୍ରଭୁ କହିଦେଲି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କୁ କେତେ ଶହେ କେତେ କି ଲକ୍ଷ କେତେ ଗରାରେ ତାଙ୍କୁ ଇଏ କରିବେ। ତାପରେ ତାଙ୍କୁ ଜ୍ୱର ହେବ। ଜ୍ୱର ହେଲା ପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ ହେଲା ପରେ ତାପରେ ଭଲ ହେଇକି ଫେର ଭକ୍ତମାନଙ୍କୁ ଆସିକି ଦେଖା କରିବେ ରଥଯାତ୍ରାରେ। ଆଜିଠୁ ମାନେ କୁହାଗଲା ଯେ ପ୍ରୋସେସ୍ ଆରମ୍ଭ ହେଇଗଲା। ହଁ, ଆଜିଠୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପାଇଁକି ପ୍ରୋସେସ୍ ଆରମ୍ଭ ହେଇଗଲା କହିଲେ ଭୁଲ ହେବନି। ଏଇଟା ଆମର ଇଏରେ ଅଛନ୍ତି, ଏଇଟା ବି ଆମ ବିଶ୍ୱରେ ମାନ୍ୟତା ବି ଅଛି। ଆଉ ଆଜି ଦିନକୁ ସମସ୍ତେ ମନେ ରଖିଥାନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, କାହିଁକିନା କହିଲେ ବିଶ୍ୱରେ ଜଣେ କିଏ ଥିବେ ଯଦି ସେ ମହାପ୍ରଭୁ ଜଗନ୍ନାଥ, ଆଉ କିଏ ନାହାନ୍ତି। ଆଗରୁ ବି କହିଛି, ଏବେ ବି କହିଛି, ଯଦି ବିଶ୍ୱରେ, ସାରା ବିଶ୍ୱରେ ଯଦି କିଏ ଆମେ କହିପାରିବା ଗଡ଼୍ ବା ଭଗବାନ ବା ଯାହା ବି କହିପାରିବା ଆମେ, ହଁ, ଯେଉଁ ଧର୍ମରେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ବିଶ୍ୱରେ କୌଣସି ଭଗବାନ ନାହାନ୍ତି, ବୁଝିଲେ। ଯିଏ ଯେଉଁ ଧର୍ମରେ ଯାଆନ୍ତୁ, କିନ୍ତୁ ମହାପ୍ରଭୁ ହେଉଛନ୍ତି ଚଳନ୍ତି ପ୍ରତିମା, ବୁଝିଲେ। ଆମେ ସୂର୍ଯ୍ୟଙ୍କୁ ବି କହୁଛେ ବା ସୂର୍ଯ୍ୟ ଦେବତାକୁ ଆମେ ଦେଖୁଛେ ବା ଚନ୍ଦ୍ର ମାକୁ ଦେଖୁଛେ, କିନ୍ତୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ସିନା ଦର୍ଶନ କରିପାରୁନାହାନ୍ତି ବା ଆମେ ଇଏ, କିନ୍ତୁ ସିଏ ସାରା ସମସ୍ତଙ୍କର ହୃଦୟରେ ଅଛନ୍ତି, ବୁଝିଲେ। ସେଇ ଯୋଗୁଁ ତ ଆମେ ସବୁବେଳେ କହୁଛୁ ଯେ ଶ୍ରୀ ଜଗନ୍ନାଥ ବା ମହାପ୍ରଭୁ ଜଗନ୍ନାଥ ବା ଜୟ ଜଗନ୍ନାଥ ଯେଉଁ କହୁଛୁ, ବୁଝିଲେ। ତାର ଇଏ ଅଛି, ତା ଅର୍ଥ ତ ଆପଣ ବୁଝିପାରୁଥିବେ, ଏଥିରେ କହିବାର ଆବଶ୍ୟକତା ନାହିଁ। ସେଇ ଯୋଗୁଁ ଆଜି ସ୍ନାନ ପୂର୍ଣ୍ଣିମା, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ନ୍ୟୁଜ୍ ଆଜି କିଛି ସେମିତି କିଛି ମୋ ପାଖକୁ ଆସିନି। ଯାହା ଆସିଥିଲା ଇନଭିଟେସନ୍, ମୁଁ ଯାଇଛି। ମୋର ଗୋଟେ ବନ୍ଧୁ ଯିଏ ଆମ ମିଡ଼ିଆରେ ଅଛନ୍ତି, ସେ ମୋତେ କହିଲେ ଯେ ଅଶୋକ ଭାଇ, ସକାଳୁ ସକାଳୁ କହିଲେ ଯେ ଗୀତ ଗୋବିନ୍ଦ ସଦନରେ ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣ ଟିକେ ଦୟାକରି ଆସିବେ। ମୁଁ କହିଲି ଯେ ନିଶ୍ଚିତ। ମୁଁ କିନ୍ତୁ ଭାବିଦେଲି ଯେ ବୋଧେ ମୋର ଯେଉଁ ସାଙ୍ଗ ଯେଉଁ ଶଙ୍କର ଯେଉଁ ସିପିଆଇରେ ଯିଏ ଅଛନ୍ତି, ବୋଧେ ସିଏ ବୋଧେ ତାଙ୍କର ଯେଉଁ ସାଙ୍ଗ କାଲି ଯେଉଁ ପ୍ରୋଗ୍ରାମ୍ ଯାଇଥିଲି ବୋଧେ ସେଇଟାକୁ ଇଏ ମୁଁ ଭାବିଲି ଯେ ହଁ, କିନ୍ତୁ ଦେଖିଲାବେଳକୁ ସିଏ ଆଉ ଜଣେ, ହଁ, ବହୁତ ଭଲ ବ୍ୟକ୍ତି ଜଣେ, ସେ ବି ଆମ ମିଡ଼ିଆରେ ଅଛନ୍ତି। ସିଏ ଗୋଟେ ପ୍ରୋଗ୍ରାମକୁ ନେଇଥିଲେ। ସେ ପ୍ରୋଗ୍ରାମଟା ହେଲା ଗୋଟେ ଫାଉଣ୍ଡେସନ୍ ଡେ। ହଁ, ଯେଉଁ ଆମର ଯେଉଁ ୟଙ୍ଗ ଏଣ୍ଟରପ୍ରିନିୟର ଯେଉଁ ଅଛନ୍ତି, ତାଙ୍କର ଗୋଟେ ଫାଉଣ୍ଡେସନ୍ ଡେ, 50 ବର୍ଷ, ମାନେ 50 ବର୍ଷରେ ପୂରଣ ହେଲା। ତା ନାଁଟା ମୋର ମନେ ପଡ଼ୁନି, ଓଡ଼ିଶା କ'ଣ ଗୋଟେ, ଓଡ଼ିଶା କ'ଣ ଗୋଟେ ଆସୋସିଏସନ୍, ବୁଝିଲେ। 50 ବର୍ଷ ଆଉ ଖୋର୍ଦ୍ଧା ଚାପ୍ଟର ସେଇଟା ଗୋଟେ ଇଏ ହେଇକି 50 ବର୍ଷରେ ପୂରଣ ହେଲା। ମାନେ ଖୋର୍ଦ୍ଧା ଚାପ୍ଟର ଆଗରୁ ନଥିଲା, ସେଥିପାଇଁ କି 50ତମ ଜନ୍ମଦିବସ ଧୁମଧାମରେ ପାଳନ ହେଉଛି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ। ସେଥିରେ ଅତିଥି ରୂପେ ଯୋଗ ଦେଇଥିଲେ ଗୋକୁଳାନନ୍ଦ ମଲ୍ଲିକ, ଯିଏକି MSME। ସେ ଗୋଟେ ବହୁତ ବଢ଼ିଆ ମନ୍ତ୍ରୀ ସେ ଅଛନ୍ତି, କିନ୍ତୁ ସାଧାରଣ ବ୍ୟକ୍ତି ପରି ତାଙ୍କର ଯେଉଁ ଉଚ୍ଚାରଣ ଆଚରଣ ଯେଉଁଟା ନା ବହୁତ ବଢ଼ିଆ। ଆଗରୁ ବି ସବୁ ମୁଁ ବି ତାଙ୍କର ବହୁତ ଥର ବାଇଟ୍ ନେଇଛି, ଇଏ କରୁଛି ସବୁବେଳେ। ସେ ଭଲ କଥା ସେ କହିଲେ ଯେ ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି, ପ୍ରଥମେ ତ ସେ ଯେତେବେଳେ କଲେଜରେ ପଢ଼ୁଥିଲେ ସେକ୍ରେଟାରୀ ଫେକ୍ରେଟାରୀ ହେଇଥିଲେ। ତାପରେ ଯେତେବେଳେ ଲୋକଙ୍କୁ ମିଳିଲେ ଯେ ଭାଇ ଏହା ହେଲା ଆଉ ରାଜନୀତିକୁ ଆସିବାକୁ ପଡ଼ିବ, ଆଉ ରାଜନୀତିରେ ଆସିବାକୁ ହେଲେ ଚେୟାରମ୍ୟାନ୍ ହେବାକୁ ପଡ଼ିବ। ସେ କହିଲେ ଚେୟାରମ୍ୟାନ୍ କେମିତି କ'ଣ ହେବ? ହଁ, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, 12 ଜଣ ସମିତି ସଭ୍ୟ ଯଦି ଆପଣଙ୍କୁ ଇଏ କଲେ ତାହେଲେ ଆପଣ ଚେୟାରମ୍ୟାନ୍ ହେଇପାରିବେ। ତା ପାଇଁକି ସେ ପ୍ରସ୍ତୁତି ଆରମ୍ଭ କରିଦେଲେ ଏବଂ ଚେୟାରମ୍ୟାନ୍ ମଧ୍ୟ ହେଇଗଲେ। ଚେୟାରମ୍ୟାନ୍ ହେଲା ପରେ ତାପରେ ତାଙ୍କର ଯେ ଗୋଟେ ଜିନିଷ ହେଉଛି, ରାଜନୀତିରେ କେବେ ଗୋଟେ ଇଏରେ ତ କେହି ରହନ୍ତିନି, ଆଗକୁ ବଢ଼ନ୍ତି। ତାପରେ ତାଙ୍କର ଇଚ୍ଛା ହେଲା ଯେ MLA, କାରଣ ଯେତେ ବଡ଼ ହେବ ସେତେ ଲୋକଙ୍କ ପାଇଁ କାମ କରିବ, MLA। ତାପରେ ସେ MLA ପାଇଁ ଫାଷ୍ଟ ଛିଡ଼ା ହେଲେ, ହାରିଗଲେ, ବୁଝିଲେ। କାହିଁକିନା ତାପରେ ଫେର ଛିଡ଼ା ହେଲେ, ଫେର ସେ ଜିତିଲେ, ବୁଝିଲେ। ତାପରେ ଜିତିଲା ପରେ ଏବେ ସେ ମନ୍ତ୍ରୀ ହେଇଛନ୍ତି। ସେ ସେଇ ଯେଉଁ କୁହାଗଲା ଯେ ଛୋଟ ଛୋଟ ଯେଉଁମାନେ ଅଛନ୍ତି ୟଙ୍ଗ ଏଣ୍ଟରପ୍ରିନିୟର, ସରକାର ସବୁବେଳେ ସାହାଯ୍ୟ କରିବା ପାଇଁ, କିନ୍ତୁ ସେମାନେ ପରିଶ୍ରମ କରିବାର ଆବଶ୍ୟକତା ଅଛି, ବୁଝିଲେ। ସୁଯୋଗ ଆମେ ଦେବୁ, ଆଉ ଯଦି ସୁଯୋଗଟାକୁ ଆପଣ ନେଇପାରିବେନି ତାହେଲେ ଲାଭ କ'ଣ? ବ୍ୟାଙ୍କ ହେଉ ବା ସରକାର ସବୁବେଳେ ୟଙ୍ଗ ଇଏ ପାଇଁକି ଆଗକୁ ଅଛନ୍ତି। ପ୍ରଧାନମନ୍ତ୍ରୀ ବି ସବୁବେଳେ କହିଛନ୍ତି ଯେ ଆମର ଭାରତ ଗଠନରେ ଯୁବକଙ୍କର ଅବଦାନ ମୁଖ୍ୟ। ସେଇ ଯୋଗୁଁ ଆମେ କ'ଣ କରିବା ନା ଯୁବକମାନେ ଯେଉଁ ଏଣ୍ଟରପ୍ରିନିୟର ଅଛନ୍ତି ସେମାନେ କେମିତି କରିବେ? ଖାଲି ସରକାରୀ ଚାକିରି ପଛରେ ଗୋଡ଼େଇଲେ ହେବନି, କାରଣ ସରକାରୀ ଚାକିରି ପଛରେ ଯିଏ ଗୋଡ଼େଇବ।
ସେ କେବଳ ତାର ନିଜ ପାଇଁ କାମ କରିବ, ବୁଝିଲେ? ଦେଶ ପାଇଁ କି ଅନ୍ୟ ପାଇଁ କିଛି କରିପାରିବ? କାରଣ ସେ ଗୋଟେ ଜାଗାରେ ବନ୍ଧା ହେଇଗଲା ଯେ ମୁଁ ଏଆରେ ରହିବି, 10ରୁ 5ରେ କାମ କରିବି। ସେ 10ରୁ 5 କଲା, ସେ ଅନ୍ୟ କ'ଣ କାମ କଲା? ସେ ତାର ନିଜର କାମ କଲା, ବାସ୍। ତାପରେ ଯେତେ 60 ବର୍ଷ ହେଲା ପରେ ତାପରେ ତାର ଜୀବନ ଗଲା ନା ନାହିଁ? କିନ୍ତୁ ଜଣେ ଲୋକ ଏଣ୍ଟରପ୍ରିନର ହେଲା ପରେ ବା ନିଜେ ବିଜନେସ୍ କଲା ପରେ ସେ ତ ନିଜେ ଏଇ ରୋଜଗାରକ୍ଷମ ହେବ, ତା ସହିତ ସିଏ 8 10ଟା ବା ଗୋଟେ ଦୁଇଟା ପିଲା ତ ଯାହାହେଲେ ତ କରିବ ନା। ତା ଦ୍ୱାରା ଦେଶର ଭବିଷ୍ୟତ ବି ବଢ଼ିବ, ବୁଝିଲେ? ଦେଶ ପାଇଁ ସେ କିଛି କରିପାରିବ, ହଁ, ଦେଶର ସୁନାମ। ସେ ଆମେ ସରକାରୀ ଚାକିରି ପଛରେ ଗୋଡ଼େଇବା ଅପେକ୍ଷା ଆମର ଯଦି ନିଜର କିଛି ଅଛି ଆଇଡ଼ିଆ, ଆମେ ଆଇଡ଼ିଆକୁ ଠିକ୍ ଭାବରେ ୟୁଟିଲାଇଜ୍ କରି କାହିଁକି ଆମେ ବିଜନେସ୍ କାହିଁକି କରିବାନି? ବିଜନେସ୍ କରିବା ଦ୍ୱାରା ଆମର ଦେଶର ଗ୍ରୋଥ୍ ହେବ, ରାଜ୍ୟର ଗ୍ରୋଥ୍ ହେବ ଏବଂ ନିଜର ଫାଇଦା ହେବ, ଅନ୍ୟକୁ ବି ମଧ୍ୟ ଆମେ ସହଯୋଗର ହାତ ବଢ଼େଇ ପାରିବା। ସେଇ ଯୋଗୁଁ ଏଇଟା ଗୋଟେ ଆବଶ୍ୟକତା ଅଛି। ସେଇ ଯୋଗୁଁ ସେ ତାଙ୍କ କଥା ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ହେଉଛି ତନରିଆ। ତନରିଆର ଆଜି ଗୋଟେ ରଜର ସ୍ପେଶାଲ୍ ଅଫର୍ ହେଇଥିଲା। ମୋର ଜଣେ ବନ୍ଧୁ ବିଶ୍ୱଜିତ ଭାଇ ମୋତେ କହିଲେ ଯେ ଭାଇ, ଆପଣ 5:30ରେ ଆସିବେ। ଅବଶ୍ୟ ତାଙ୍କ କଥା କ'ଣ ମୋତେ ଶୁଭାଗଲା 5:30। ହଁ, ମୁଁ କହିଲି ହଉ ଠିକ୍ ଅଛି, ମୁଁ 5ଟା ବେଳକୁ ଯିବି। କିନ୍ତୁ ମୁଁ ପହଞ୍ଚିଲି 5ଟା 10 15, ଦେଖିଲା ସରିଗଲା ପ୍ରୋଗ୍ରାମ୍। ଯେଉଁ ବେଳେବେଳେ ଜଣେ ଜଣେ କଥା କହନ୍ତି, ତାଙ୍କ କଥା ବି ଠିକ୍ରେ ବୁଝି ହୁଏନି। ଅବଶ୍ୟ ସରିଗଲା, ତଥାପି ମୁଁ ପ୍ରୋଗ୍ରାମ୍ କରି ପଳାଇଲି। ଏଇ ଦୁଇଟା ଛଡ଼ା ପରେ ଆଉ ସେମିତି କିଛି ପ୍ରୋଗ୍ରାମ୍ ଅଛି, କିନ୍ତୁ ଯେହେତୁ ମୋତେ ଇନଭିଟେସନ୍ ଦେଇନା, ସେ ଯେଉଁ ଆଜି ଗୋଟେ ଅପେରାର ଗୋଟେ କ'ଣ ଶୁଭାରମ୍ଭ ହେଉଥିଲା ଟଙ୍କପାଣିରେ, କିନ୍ତୁ ଯେହେତୁ ମୋତେ ଡାକିନାହାନ୍ତି, ମୁଁ ବି ଗଲିନି ସେଟାକୁ। ଆଉ ଗୋଟେ ଆମର ମୋ ପ୍ରଣୟ ଭାଇ ଅଛନ୍ତି। ପ୍ରଣୟ ଭାଇ ଗୋଟେ ଇଭେଣ୍ଟ କରୁଛନ୍ତି ଗୋଟେ ହୋଟେଲର। ସିଏ ଅବଶ୍ୟ ମୋତେ ଡାକିନାହାନ୍ତି, ମୁଁ ବା କାହିଁକି ଯିବି? ଅବଶ୍ୟ ସେ ଗ୍ରୁପ୍ରେ ପକାଇଛନ୍ତି। ମୁଁ ସବୁବେଳେ କୁହେ ଯେ ଗ୍ରୁପ୍ରେ ଯେଉଁଟା ପଡ଼ିଥାଏ ମୋର ସେଇଟା ପସନ୍ଦ ନାହିଁ। ସେ ଗ୍ରୁପ୍ରେ ଯିଏ ପଡ଼ିଥିବ ସିଏ ଯିବ, ଯାଆନ୍ତୁ, ମୋର କିଛି ନାହିଁ। ସେ ହୋଟେଲ ଗୋଟେ ଭରତପୁର ଗୋଟେ ହୋଟେଲ, ଗୋଟେ ନୂଆ ହୋଟେଲ ଖୋଲିଛି, ସେଇଟାକୁ ମୁଁ ସେଇଟା ବି ମୋର ଆଗ୍ରହ ନାହିଁ। ହୋଟେଲ ଫୋଟେଲ ଗୁଡ଼ା କ'ଣ ଇଏ, ଅବଶ୍ୟ ମୁଁ ଯାଏ, ହଁ, କିନ୍ତୁ ମୁଁ ସେଇଟା ଗଲି। ଆଉ ଜଣେ ଗୋଟେ କ'ଣ କରୁଛି ନା ଗୋଟେ ସର୍ଟ ଫିଲ୍ମ, ଗୋଟେ କ'ଣ ସର୍ଟ ଫିଲ୍ମର କ'ଣ ଗୋଟେ ପୋଷ୍ଟର ଲଞ୍ଚ, ଏଇସବୁଟା ନେଇକି ଟମାଣ୍ଡ ହୋଟେଲରେ। ମୁଁ ଦେଖିଲି କିଏ କ'ଣ କରୁଛି କିଛି ନାହିଁ, ଗ୍ରୁପ୍ରେ ପଡ଼ିଲି ବୋଲି ମୁଁ କାହିଁକି ଯିବି, ବୁଝିଲେ? ମୁଁ ଗଲିନି। ଆଉ ଗୋଟେ ସେଠି ମୁଁ ଯେଉଁ ଯାଇଥିଲି ତନେରିଆ, ସେଠି ଗଲାବେଳକୁ ସେ କହିଲା, ଆଉ ଜଣେ ପଚାରିଲେ, ମୁଁ କହିଲି ଆରେ ଭାଇ, କୁଆଡ଼େ ଯାଉଛ? ନା ମୁଁ ଯାଉଛି ସ୍ୱସ୍ତି ପ୍ରିମିୟମ୍। ମୁଁ କହିଲି ସ୍ୱସ୍ତି ପ୍ରିମିୟମ୍ କ'ଣ? ନା ଅଭିଜିତ ଗୋଟେ ପ୍ରୋଗ୍ରାମ୍ କରୁଛି। ମୁଁ କହିଲି ଶଳା ଅଭିଜିତ ତ ମୋ ସାଙ୍ଗ, ମୋତେ କହିନି କିଛି। ତାପରେ ମୁଁ ଅଭିଜିତକୁ ଫୋନ୍ କଲି। ମୁଁ କହିଲି ଆରେ ଭାଇ, ତୁମେ ପ୍ରୋଗ୍ରାମ୍ କରୁଛ, ଆମକୁ ଡାକୁନ? ସେ କହୁଛି ଭାଇ, ମୁଁ ତ ଉତ୍କଳ ମଣ୍ଡପରେ ଅଛି। ଆଉ ଜଣଙ୍କ ନାଁ ନେଲା, ବୁଝିଲେ? ସେ ଜଣଙ୍କ ନାଁ ନେଲା, ମୁଁ ସେଇ ବ୍ୟକ୍ତିକୁ ଭଲ ପାଏନି ସେଇଟା, ହଁ, ଏଇଠି କହିବାକୁ ବି ଚାହେଁନି, ବୁଝିଲେ? ସେ ତ ମିଡ଼ିଆରେ ନୁହେଁ। ସେଇ ଯୋଗୁଁ ମୁଁ କହିଲି ଆରେ ହେଇ, ସିଏ କରୁଛି, ଠିକ୍ ଅଛି, ମୁଁ ଆଉ ଇଏ କଲିନି, ବୁଝିଲେ? ମୁଁ ସବୁବେଳେ ଦେଖେ ଯେ ଭଲ ଲୋକ କିଏ ଅଛି ତାଙ୍କର ପ୍ରୋଗ୍ରାମ୍, ଇଏ ଚୋର ଡକାୟତମାନଙ୍କର ପ୍ରୋଗ୍ରାମ୍ ଯଦି କିଏ କରିଥିବ ମୁଁ ସେଗୁଡ଼ାକୁ ଯାଇନି। ସେଇ ଯୋଗୁଁ ମୁଁ ଆଉ ସେଟାକୁ ଇଏ କଲିନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଭୁବନେଶ୍ୱରରେ ଆପଣ ଦେଖିବେ ଯେ ସବୁବେଳେ ଗୋଟେ ନକଲି ସବୁ ବାହାରିଲେଣି, ମୁଁ ବହୁତ ଥର ବି କହିଥିଲି। ଆଉ ଦଲାଲମାନଙ୍କର ଉତ୍ପାତ ବହୁତ ବଢ଼ିଗଲାଣି। ଆଗରୁ ବି କହିଥିଲି, ଏବେ ଆଉ ଆପଣ ଯେଉଁଠି ଦେଖିବେ ସେଇଠି ଦଲାଲ ଭର୍ତ୍ତି ଥିବେ। ଯେଉଁଠି ବି ଆପଣ ଯେକୌଣସି ପ୍ରୋଗ୍ରାମକୁ ଦେଖନ୍ତୁ, ସେଠି ଦଲାଲ ନିହାତି କମରେ ଥିବେ। ଦଲାଲ ଆପଣଙ୍କୁ ଚନ୍ଦା କରି ଛାଡ଼ିଦେବେ। ଜଣେ ଗୋଟେ ପ୍ରୋଗ୍ରାମ ହେଉଥିଲା, ମୋତେ ଜଣେ କହିଲା ଭାଇ ଆଉ ଆସିଲେ ସବୁ ମୋର ନେଇଗଲେ। ମୁଁ କହିଲି ଆରେ କ'ଣ ନେଇଗଲେ? ନା ମୋର ମାଗି ସବୁ ନେଇଗଲେ। ମୁଁ କହିଲି ଆରେ ତାକୁ ଚିହ୍ନିଛ? କହିଲା ଯେ ନାଇଁ। ସେ କହିଲେ ଯେ ଭାଇ, ମୁଁ ହେଉଛି ମିଡ଼ିଆ। ତାପରେ ମୁଁ ପଚାରିଲି ଭାଇ, କିଏ ମାନେ? ସେ କହିଲେ ଯେ ଆମେ ହେଉଛୁ ଟିଭି ଚ୍ୟାନେଲ୍ ଇଏ। ମୁଁ କହିଲି ଯେ ଭାଇ, କାହାକୁ ଜାଣିନ, ଇଏ କରୁଛ। ହଁ, ସେମାନେ କିନ୍ତୁ କୌଣସି ଗୋଟେ ମିଡ଼ିଆର ନୁହେଁ, ସେମାନେ ସୋସିଆଲ ମିଡ଼ିଆର, ବୁଝିଲେ? ଏମିତି ସବୁ ହେଉଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ନିଜକୁ ମିଡ଼ିଆର ପରିଚୟ ଦେଉଛନ୍ତି। ହଁ, ଯେ ସୋସିଆଲ ମିଡ଼ିଆର ପରିଚୟ ଦେଲେ କୌଣସି ଅସୁବିଧା ନାହିଁ, କହିପାରିବ ଭାଇ ମୁଁ ସୋସିଆଲ ମିଡ଼ିଆରୁ ଆସିଛି ବା ଇଏ ଆସିଛି। କିନ୍ତୁ ସେମାନେ ସୋସିଆଲ ମିଡ଼ିଆର ପରିଚୟ ଦେଉନାହାନ୍ତି, ନିଜକୁ ମିଡ଼ିଆରେ କହୁଛନ୍ତି ଯେ ଆମେ ଟିଭି ଚ୍ୟାନେଲ୍ ପେପରରେ ଅଛୁ। ହଁ, ଏମିତି କହିକି ଲୋକଙ୍କୁ ଲୁଟୁଛନ୍ତି, ବୁଝିଲେ? ତାପରେ ଲୁଟିଲା ପରେ ଯିଏ ବୋକା ଯିଏ କାନ୍ଦୁଛି, କାନ୍ଦିଲା ପରେ ଆଉ କ'ଣ ହେବ? ସେଇ ଯୋଗୁଁ ମୁଁ କହୁଛି ଯେ ସଚେତନ ହୁଅନ୍ତୁ। ଯେକୌଣସି ପ୍ରୋଗ୍ରାମ ଆପଣ କରୁଛନ୍ତି, ସ୍ପେଶାଲି ଇନଭିଟେସନ୍ ଦିଅନ୍ତୁ ଅଫିସକୁ, ବୁଝିଲେ? ଆପଣ ଏଡ଼ିଟରକୁ, ଅଫିସର ଏଡ଼ିଟରକୁ ଦିଅନ୍ତୁ ବା ଇନପୁଟକୁ ଦିଅନ୍ତୁ ବା ଆମର ଯେଉଁ ଅଛି ପ୍ରେସ୍ ମିଡ଼ିଆ ଯେଉଁ ଅଛି, ସେଠି ଆପଣ ଯଦି ମେଲ୍ କରିପାରିଲେ, ମେଲ୍ ହେଲେ ପିଲା ତାଙ୍କର ଆସିବେ। ଏହାଦ୍ୱାରା ଆପଣଙ୍କୁ କୌଣସି ଖର୍ଚ୍ଚ ହେବନି ନା, କାହିଁକି ନା ସେ ଯେହେତୁ ଅଫିସ୍ ପଠାଇଥିବ, ସେ ଆପଣଙ୍କୁ କୌଣସି ନେବେନି, ବୁଝିଲେ? ଆସି କରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ କ୍ଲାସିଫାଇଡ଼୍ ଅଛି। କ୍ଲାସିଫାଇଡ଼୍ ଆପଣ ମନେ ରଖିଥାନ୍ତୁ, କ୍ଲାସିଫାଇଡ଼ ସବୁ ଜାଗାରେ ଅଛି, ସବୁ ବହି ଷ୍ଟୋର୍ ମାନଙ୍କରେ, ଧରିତ୍ରୀ, ସମ୍ବାଦ, ପ୍ରମେୟ। ଆପଣ ଯେକୌଣସି ଜାଗାରେ ଯଦି କୌଣସି ନ୍ୟୁଜ୍ ହେଉ ବା ଯେକୌଣସି ଗୋଟେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ରସିଦ କାଟିକି ଆପଣ ଦେଇପାରିବେ। ଆପଣ ନ୍ୟୁଜ୍ଟା କଲେ, ବୁଝିଲେ, କହିବେ ଯେ ମୋର ଭାଇ ଧରିତ୍ରୀ ଏଇଟା ବାହାର କରିବାର ଆବଶ୍ୟକତା ଅଛି, ସମାଜରେ, ଧରିତ୍ରୀ, ପ୍ରମେୟ, ଯାହାରେ ତାଙ୍କର ଗୋଟେ ଅଛି, ଚାର୍ଜ ଅଛି, ବହୁତ ଚାର୍ଜ ବହୁତ କମ୍, ବୁଝିଲେ। ସିଏ ଆପଣଙ୍କୁ ରିସିପ୍ଟ କାଟିକି ଆପଣ ଦେଇଦେବେ। ଧର ଆପଣ 10ଟା ପେପର ବାହାର କରିବାକୁ ଚାହୁଁଛନ୍ତି, 10ଟା ପେପର ହେଲେ ଧର 500 ଟଙ୍କା କି 1000 ଟଙ୍କା ଦେଇଦେଲେ ସିଏ ସବୁ ଯାକ 10ଟା ପେପରରେ ବାହାର କରିଦେବେ, ବାସ୍, ଆପଣଙ୍କୁ 1000 ଟଙ୍କା ନେବେ। ଏମିତି ଆପଣଙ୍କୁ ଯଦି ଜଣ ଜଣ ଦେଲାବେଳକୁ ଆପଣଙ୍କୁ ସେ ମୁଣ୍ଡର ବାଳ ବି ଆପଣଙ୍କର ଗୋଟେ ନଥିବ, ସବୁ ନନା କରିଦେବେ ନା ନାଇଁ। ସେ ଯୋଗୁଁ ସବୁବେଳେ ନିଜେ ଯଦି ଆପଣ ସଚେତନ ହେବେ, ହଁ, ସଚେତନ ହେବେ, କ'ଣ ହେବ ନା ଆପଣଙ୍କୁ କେହି ଲୋକ ଠକି ପାରିବେନି। ଏଇ ଯେଉଁ ଦଲାଲ ମାନେ ଯେଉଁ ବୁଲୁଛନ୍ତି, ଦଲାଲ ମାନେ କହୁଛନ୍ତି ଭାଇ ଆମେ ଟିଭିରେ ବଜେଇ ଦେବୁ, ପେପରରେ ବଜେଇ ଦେବୁ, ଇଏ କରିଦେବୁ, ସେ କରିକି ଆପଣଙ୍କୁ ନଣ୍ଡା କରିଦେଉଛନ୍ତି। ତାପରେ କାନ୍ଦୁଛନ୍ତି ଆସିକି ଆମକୁ କହୁଛନ୍ତି ଭାଇ ଭାଇ ସିଏ ଇଏ କରିଦେଲା, ସିଏ କରିଦେଲା। ସେଇଟା କାହିଁକି ହେବ? ଆପଣ ତ ନିଜେ ବୋକା ରହୁଛନ୍ତି। ସେଇ ଯେଉଁ ବୋକା ରହୁଛନ୍ତି ବୋଲି ଆପଣ ଦଲାଲ ମାନେ ଠକୁଛନ୍ତି ନା ନାଇଁ। ସେଇ ଯୋଗୁଁ ଆପଣ କିଏ ସାମ୍ବାଦିକ କିଏ ସାମ୍ବାଦିକ ନୁହେଁ ସେଇଟା ପ୍ରଥମେ ଜାଣନ୍ତୁ, ବୁଝିଲେ। ଆଉ କିଏ ଗୋଟେ ପଳାଇଲା, ଆପଣଙ୍କୁ ନଣ୍ଡା କରିଦେଲା, ଆପଣ କହିବେ ଭାଇ ମୁଁ ନଣ୍ଡା ହେଇଗଲି। ହଁ, ସେଇ ଯୋଗୁଁ ସେଥିପାଇଁ କି ଆପଣ ସଚେତନ ହେବାକୁ ପଡ଼ିବ। ପ୍ରପର୍ ମିଡ଼ିଆକୁ ଡାକନ୍ତୁ, ଯିଏ ସାମ୍ବାଦିକ ଯିଏ, ହଁ, କାରଣ ସାମ୍ବାଦିକ ଯିଏ ହେଉଛି, ମୁଁ କହିଲି ଟିଭିରେ ଯିଏ କାମ କରୁଛି ବା ପେପରରେ କାମ କରୁଛି ଯିଏ, ସିଏ ଆପଣ ତାଙ୍କୁ ଡାକିଲେ ସେ ଆସିବ। ସିଏ ଆପଣଙ୍କୁ ଗୋଟେ ଟଙ୍କାଟେ ବି ନେବନି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସିଏ ଯଦି ଆସିବ ଆପଣ ଟଙ୍କାଟେ ନେବନି। ବିଜନେସ୍ ନ୍ୟୁଜ୍କୁ ଛାଡ଼ି ଦିଅନ୍ତୁ, ବୁଝିଲେ। ବିଜନେସ୍ ନ୍ୟୁଜ୍କୁ ଛାଡ଼ିଦେଲେ ସେ କୌଣସି ପ୍ରକାର ଆପଣଙ୍କୁ ଚାର୍ଜ କରିବ ନା, ଆସିବ, ନ୍ୟୁଜ୍ କରିବ, ବାସିବ, ବୁଝିଲେ। ଅଫିସ୍ ତାକୁ ଯଦି ପଠେଇଦିଅ ସେ ଆସିବ, ଆଉ ଅଫିସ୍ ଯଦି ନ ପଠେଇଥିବ, ଆପଣ ଯଦି ଡାକିଥିବେ ତାହେଲେ ସେ ଆସିବ। ସେଇ ଯୋଗୁଁ ସେଥିପାଇଁକି ମୁଁ କହୁଛି କୌଣସି ଗ୍ରୁପକୁ ଆପଣ ଗ୍ରୁପ୍ରେ ପକାଇଦେବେ, ଗ୍ରୁପ୍ରେ ପକାଇଲେ ତ ସବୁ ଆପଣ ଭାବୁଛନ୍ତି ଯେ ଗ୍ରୁପ୍ରେ ସମସ୍ତେ କ'ଣ ଅଛନ୍ତି ସବୁ ସାମ୍ବାଦିକ, ବୁଝିଲେ। ଏଇଠି ଭୁବନେଶ୍ୱରରେ ଲକ୍ଷେ ଗ୍ରୁପ୍ ଅଛି। ହଁ, ଲକ୍ଷେ ଗ୍ରୁପ୍ରୁ କ'ଣ ସାମ୍ବାଦିକ କେତେଟା ହାତ ଗଣନ୍ତି କେତେ ସାମ୍ବାଦିକ। ସେଇ ଯୋଗୁଁ ସାମ୍ବାଦିକମାନେ ନ୍ୟୁଜ୍ କଲେ ଆପଣଙ୍କର ଫାଇଦା ହେବ, ସମାଜର ବି ଫାଇଦା ହେବ, ଦେଶର ଫାଇଦା ହେବ, ବୁଝିଲେ। ସାମ୍ବାଦିକ ଲୋକ କେହି କହିବେନି ଭାଇ ଖାଇଦେଲା, ଇଏ କରିଦେଲା। ଏଇ ଯୋଗୁଁ ମୁଁ କହୁନି ନା, ସେଥିପାଇଁ ନିଜେ ଯଦି ସଚେତନ ହେଇଥିବେ ତାହେଲେ ଆପଣଙ୍କୁ କେହି ଠକି ପାରିବନି। ଖାଲି ସେଇ ଯୋଗୁଁ ମୁଁ କହୁଛି ସବୁ ଜାଗାରେ ଭୁବନେଶ୍ୱର, ସ୍ପେଶିଆଲି ଭୁବନେଶ୍ୱରରେ ନକଲି ମାନେ ସବୁ ବୁଲୁଛନ୍ତି। ସେଇ ଯୋଗୁଁ ନକଲି ପରିଚୟ ଦେଇକି ଲୋକଙ୍କୁ ଲୁଟୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଦୋଷ ଦେବିନି, ଦୋଷ ଦେବି ହେଉଛି ଲୋକଙ୍କୁ। ଲୋକ ହେଉଛନ୍ତି ଓଲୁ ଗବଗାଣ୍ଡୁ, ବୁଝିଲେ। ଓଲୁ ଗବଗାଣ୍ଡୁ କାହିଁକି କହୁଛନ୍ତି? ଲୋକ ଗୁଡ଼ା ମୂର୍ଖ, ତାଙ୍କୁ ଭରସା କରୁଛନ୍ତି ଯେ ଆମ ଭଳିଆ ଯେ ସାମ୍ବାଦିକ ଅଛି, ଆମକୁ ପଚାରୁନାହାନ୍ତି ଆମକୁ। ହଁ, ସେ ଭାବୁଛନ୍ତି ବୋଧେ ଆମେ ବୋଧେ ହେଉଛୁ ବୁଲା, ବୋଧେ ବୁଲାବାଲା ବୋଧେ। ସେମାନେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଇଏ। ସେ ଯୋଗୁଁ ତାଙ୍କୁ କ'ଣ କହିବା, ସେ ସବୁବେଳେ ସେମିତି କାନ୍ଦୁଥିବେ, ତାଙ୍କୁ ଭଲ ପାନୀୟ, ବୁଝିଲେ। ସେଥିପାଇଁ ସଚେତନ ଆବଶ୍ୟକତା ଅଛି। ସଚେତନ ରୁହନ୍ତୁ, ଠିକ୍ ମିଡ଼ିଆକୁ ଡାକନ୍ତୁ, ଠିକ୍ ଭାବେ ଉପସ୍ଥାପନ ହେଲେ ଆପଣଙ୍କ ନ୍ୟୁଜ୍ ବାଜିବ ଏବଂ ଭଲ ବି ହେବ, ବୁଝିଲେ। ସେଥିପାଇଁ ସଚେତନ ରହିବାର ଆବଶ୍ୟକତା ଅଛି। ଧନ୍ୟବାଦ।